ନମସ୍କାର, very very sweet morning. 9 June, Tuesday. ଆଜି ଚନ୍ଦ୍ରମା ଅଛନ୍ତି ମକର ରାଶିରେ। ଆଜିର ଶୁଭ ସମୟ ହେଉଛି 5ଟା 10ରୁ 6ଟା 49, 9ଟା 34ରୁ 12ଟା 12। ସନ୍ଧ୍ୟା ସମୟ ହେଉଛି 6ଟା 21ରୁ 7ଟା 4। ଆପଣ ଏହି ସମୟରେ କିଛି ବି କାମ କରିପାରନ୍ତି। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 5ଟା 7। ଆଜି ଚତୁର୍ଥୀ ତିଥି ଅଛି। ମଙ୍ଗଳବାର ଚତୁର୍ଥୀ ତିଥି ଆସିଲେ ବହୁତ ଶୁଭ ହେଇଥାଏ, କୁହାଯାଏ ମଙ୍ଗଳ ଚତୁର୍ଥୀ କୁହାଯାଇଥାଏ। କୃଷ୍ଣପକ୍ଷ ହେଲେ ମଧ୍ୟ ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ମଙ୍ଗଳ ଗ୍ରହ ସମ୍ବନ୍ଧିତ ଯଦି ଆପଣଙ୍କର କିଛି ଚାଲିଛି, ମଙ୍ଗଳଙ୍କର ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଚାଲିଛି, ମଙ୍ଗଳ ଜାତକରେ ଭଲରେ ନାହାନ୍ତି, ଆପଣ ମଙ୍ଗଳଙ୍କର ପ୍ରତିକାର ଚାହୁଁଛନ୍ତି, ଆଜି ଗଣେଶ ଭଗବାନଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ, ଲଡ଼ୁ ଚଢ଼େଇକି ବାଣ୍ଟି ଦିଅନ୍ତୁ। ଆପଣ ଆଜି ଓମ୍ ଭୌମାୟ ନମ ଏଇ ମନ୍ତ୍ରକୁ ମଧ୍ୟ 108 ଥର ବି ଜପ କରନ୍ତୁ, ମଙ୍ଗଳ ସ୍ତୋତ୍ର ବି ପାଠ କରନ୍ତୁ। ଆପଣ ଆଜି ମଙ୍ଗଳଙ୍କର ଯନ୍ତ୍ର ବି ରେଡ଼୍ ଇଙ୍କରେ ବି ଲେଖିପାରିବେ। କୁହାଯାଇଥାଏ, ଯଦି ଜଣେ ଖାଦ୍ୟକୁ କଣ୍ଟ୍ରୋଲ କରିନେଲା, ସେ ଲାଇଫକୁ କଣ୍ଟ୍ରୋଲ କରିପାରିବ। ଖାଦ୍ୟ କଣ୍ଟ୍ରୋଲ ଭେରି ଇଜି, ନହେଲେ ଭେରି ଡିଫିକଲ୍ଟ। ବହୁତ ଲୋକ ପାଇଁକି ବହୁତ ଡିଫିକଲ୍ଟ ହେଇଥାଏ ଖାଦ୍ୟକୁ କଣ୍ଟ୍ରୋଲ କରିବା। ସେଥିପାଇଁ ତ ଯଦି ଖାଦ୍ୟକୁ କଣ୍ଟ୍ରୋଲ କରିଲେ ଲାଇଫ୍ କଣ୍ଟ୍ରୋଲ ହେଇଯାଇଥାଏ। ଲାଇଫ୍ କଣ୍ଟ୍ରୋଲ କରିବା ସହଜ କଥା ନୁହେଁ। ଲାଇଫରେ ବହୁତ ଅନ୍ନେସରୀ କଥା ଆମ ଲାଇଫରେ ଆସିଥାଏ। ଆମେ ତାକୁ ବାଛିବା, ତାକୁ ସଜାଡ଼ିବା ଆଉ ତା ଦେହରୁ ଗୋଟିଏ ବାଛିବା, ସେଥିରେ ଫୋକସ୍ କରିବା, ଯେଉଁଟାକି ଆମ ଲାଇଫରେ ସକ୍ସେସ୍ ଜଲ୍ଦି ହେଇଥାଏ। କେଉଁଟା ସବୁ ଆମ ଲାଇଫରେ ବହୁତ ଅନ୍ନେସରୀ କଥା ଚାଲିଥାଏ, ଆମର ଏନର୍ଜିକୁ ଆମେ ସବୁ ବିଭିନ୍ନ ଅନପ୍ରଡ଼କ୍ଟିଭ କାର୍ଯ୍ୟରେ ଆମର ଏନର୍ଜିକୁ ଦେଇଥାଉ, ଯାହାଫଳରେ ଆମର ଏନର୍ଜି ୱେଷ୍ଟ ହେଇଥାଏ। ଆମେ ଫୋକସ୍ କରିପାରୁନା କେଉଁ କାମ ଆମକୁ ଅତି ଦରକାର, କେଉଁ କାମ ଦରକାର ନାହିଁ, ଏଥିରେ ଟାଇମ୍ ଦେବୁନି। ଏହିସବୁ ସେନ୍ସ ଯେଉଁମାନଙ୍କର ଆସିଯାଇଥାଏ, ସେମାନେ ଲାଇଫରେ ସକ୍ସେସ୍ ଆଡ଼କୁ ଯାଇଥାନ୍ତି। କିନ୍ତୁ ଯେଉଁମାନେ ପ୍ରେଜେଣ୍ଟ ଟାଇମ୍ ଉପରେ ବହୁତ ଥାଆନ୍ତି, ପ୍ରେଜେଣ୍ଟର ଖୁସି ସୁଖ ଏଇସବୁ ଚାହିଁଥାନ୍ତି, ଅଲଗା କିଛି ଭାବି ପାରନ୍ତି ନାହିଁ, ସେମାନେ ଲାଇଫରେ ବହୁତ କିଛି ଲସ୍ କରିବାକୁ ପଡ଼ିଥାଏ। ଆଉ ବହୁତ ସେମାନେ ସକ୍ସେସ୍ରେ ମଧ୍ୟ ସ୍ଲୋ ହେଇଥାଏ, ଲେଟ୍ ହେଇଥାଏ, ଆଉ କିଛି ପ୍ରୋବ୍ଲେମ୍ ହେଇଥାଏ, ବାଧା ବି ଆସିଥାଏ। ତେଣୁ ଫୋକସ୍ କରନ୍ତୁ କୌଣସି କାର୍ଯ୍ୟକୁ। ଫୋକସ୍ କରିବେ କେମିତି? କଣ୍ଟ୍ରୋଲ କରିବାକୁ ଅଛି ମାଇଣ୍ଡକୁ, ନହେଲେ ଆପଣ ଲାଇଫରେ କିଛି ଫୋକସ୍ କରିପାରିବେ ନାହିଁ ଯଦି କଣ୍ଟ୍ରୋଲ ନ କରିଛନ୍ତି ମାଇଣ୍ଡକୁ। ମାଇଣ୍ଡ କଣ୍ଟ୍ରୋଲ ହେବା ହେଉଛି ମାଇଣ୍ଡର, ମନର ହେଉଛି ପ୍ରକୃତି ହେଉଛି ଚଞ୍ଚଳ। ମନ ହେଉଛି ସବୁବେଳେ ଯୁଆଡ଼ୁ ନାହିଁ ସିଆଡ଼ୁ ଯାଇପାରେ। ସେଥିପାଇଁ କୁହାଯାଏ ମନକୁ ଲଗାମ ଦିଅ। ଲଗାମ ଦେବା ଶିଖିବାକୁ ହେଲେ ଗୋଟେ ଷ୍ଟେପ୍ ହେଉଛି, ଗୋଟେ ବହୁତ ବଡ଼ ଷ୍ଟେପ୍ ଆଉ ଗୋଟେ ବହୁତ ବଡ଼ ମନ୍ତ୍ର ହେଉଛି ଆଉ ବଡ଼ ଏଫର୍ଟ ହେଉଛି, ତୁମେ ଖାଦ୍ୟକୁ ଯଦି କଣ୍ଟ୍ରୋଲ କରିବା ଶିଖିଗଲ, ତାହେଲେ ତୁମେ ମାଇଣ୍ଡକୁ ମଧ୍ୟ କଣ୍ଟ୍ରୋଲ କରିପାରିବ। ମାଇଣ୍ଡକୁ କଣ୍ଟ୍ରୋଲ ନହେଲେ ବି ରେସିପୋକାଲି ଖାଦ୍ୟ ବି କଣ୍ଟ୍ରୋଲ ହେବା ଅସମ୍ଭବ। ଖାଦ୍ୟ କଣ୍ଟ୍ରୋଲ କ'ଣ, ଯାହା ନାହିଁ ତାହା ଖାଇପାରିବନି। ଠିକ୍ ଟାଇମ୍ରେ ଖାଇବା କଥା, ଜଲ୍ଦି ଖାଇବା କଥା, ପୁରା ଏକଦମ ୱିଦାଉଟ୍ ତେଲ ମସଲାରେ ସିମ୍ପଲ୍ ଖାଦ୍ୟ ଖାଇବା କଥା, ଭେଜିଟେରିଆନ୍ ହେବା, ଏସବୁ ବାସି ଖାଦ୍ୟ କିମ୍ବା ଖରାପ ଖାଦ୍ୟ, ଫାଷ୍ଟ ଫୁଡ଼୍, ଏସବୁ ଆମ ଶରୀରର ପାଇଁକି ଖାଇବା କଥା ନୁହେଁ। ଯେଉଁ ଖାଦ୍ୟ ଖାଇଲେ ଶରୀର ସୁସ୍ଥ ରହିବ, ମାଇଣ୍ଡରେ ବହୁତ ଭଲ ଇଫେକ୍ଟ ରହିବ। ଆମ ପେଟ ପାଇଁକି, ଶରୀର ପାଇଁକି ଖାଇବା ଦରକାର। ଯଦି ଜିଭ ପାଇଁକି, ମନ ଖୁସି ପାଇଁକି ଖାଇବା, ସେଇଟାରେ ଆମର ଖାଦ୍ୟ କଣ୍ଟ୍ରୋଲ ହେଇପାରିବ ନାହିଁ। ଖାଦ୍ୟ କଣ୍ଟ୍ରୋଲ ଯେଉଁଟାକୁ ଯେଉଁ ଖାଇବା କଥା ନୁହେଁ, ସେଇ ଜିନିଷକୁ ଆମେ ଫଟକିନା ଖାଇଦେଉ, ଯେଉଁଟାକି ଆମକୁ ହେଲ୍ଥ ପାଇଁକି ବହୁତ ପ୍ରୋବ୍ଲେମ୍ ହେଇଥାଏ। ଆମେ ଘରେ ବହୁତ କଷ୍ଟଲି ଭଲ ତେଲ ଖାଉ, ଖରାପ ତେଲ ଖାଉନା, କିନ୍ତୁ ବାହାରର ରାସ୍ତା କଡ଼ରେ ବନା ହେଇଥିବା ପୋଡ଼ା ତେଲରେ ଛଣା ହେଇଥିବା ଫାଷ୍ଟ ଫୁଡ଼କୁ ଖାଇଦେଉ। ଏତେ ଆଖିକୁ ଭଲ ଲାଗେ, ଆମେ ମନକୁ କଣ୍ଟ୍ରୋଲ କରିପାରୁନା, ଆମେ ସେଇ ଖାଦ୍ୟକୁ ଖାଇଦେଉ, ଯେଉଁଟାକି ଶରୀର ପାଇଁକି ପଏଜନ୍। ଯଦି ଆମେ ଘରେ ଏତେ ସବୁବେଳେ ଖାଉଛୁ, ଭଲ ଖାଉଛୁ, କିନ୍ତୁ ଏଇ ଜିନିଷକୁ କଣ୍ଟ୍ରୋଲ କରିପାରୁନୁ। ସେଟାକୁ ଯଦି କଣ୍ଟ୍ରୋଲ କରିବେ, ନହେଲେ ଘରେ ବନେଇକି ଖାଆନ୍ତୁ। ସବୁବେଳେ ସୁସ୍ଥ ରହିବା ପାଇଁକି, ମାଇଣ୍ଡକୁ ଆଉ ବଡ଼ିକୁ ରଖିବା ପାଇଁକି ସୁସ୍ଥ ଖାଦ୍ୟ ଖାଆନ୍ତୁ, ଯେଉଁଟାକି ବଡ଼ି ପାଇଁକି ବହୁତ ଦରକାର।
ଯେତେ ବଡ଼ ଜିନିଷ ଖୋଜୁଛନ୍ତି, ସେତେ ବଡ଼ ପ୍ରାଇସ୍ ଦେବା ପାଇଁକି ରେଡ଼ି ରୁହନ୍ତୁ।
ମେଷ ରାଶି, ଆପଣଙ୍କ ପାଇଁ କ୍ୟାରିୟର ବହୁତ ଇମ୍ପୋର୍ଟାଣ୍ଟ। ନ୍ୟାଚୁରାଲି ଏବେ ସମସ୍ତଙ୍କ ମନରେ ଟିକେ ଭୟ ଆସିବ, କ୍ୟାରିୟର ରହିବ କି ଚାଲିଯିବ, ଏସବୁ ଭୟ ମାଇଣ୍ଡକୁ ଆସିବ। ଆପଣ ଏବେ କ୍ୟାରିୟରକୁ, ଆଜି କ୍ୟାରିୟରକୁ ନେଇକି ଟିକେ ଚିନ୍ତା କରିବେ। ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ଆପଣଙ୍କର ଆସିପାରେ। ଆପଣଙ୍କୁ ଏନର୍ଜି ଲେବୁଲ୍ ଆପଣଙ୍କର ଅବଶ୍ୟ ବହୁତ ଠିକ୍ ରହିବ, କିନ୍ତୁ ଆପଣ ମ୍ୟାକ୍ସିମମ୍ ଘରେ ନିଜ କାମରେ ଆଜି ଦେବେ ଆଉ କିଛି ନିଜ ଲୋକଙ୍କ ସହିତ ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ଆଜି କିଛି କଥାକୁ ନେଇକି କିଭଳି କରାଯିବ, ଆପଣ ପବ୍ଲିକ୍ କଣ୍ଟାକ୍ଟକୁ କିଭଳି ସଜାଡ଼ିବେ, ଆକୁ ମଧ୍ୟ ଚାହିଁବେ। ଆଜି ଆପଣଙ୍କୁ ଏକ ଫ୍ରେଣ୍ଡ କିଛି ସହଯୋଗ କରିବେ। ଆପଣ ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ବୃଷ ରାଶି, ମାଇଣ୍ଡ ଡିଷ୍ଟର୍ବ ରହିବ, କୌଣସି ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ ଏହି ସମୟରେ। ଆପଣ ହେଲ୍ଥ ରିଲେଟେଡ଼ କେୟାରଫୁଲ୍ ରୁହନ୍ତୁ। ଆପଣ ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଷ୍ଟେପ୍ ନେବେ, ସ୍ପିରିଚୁଆଲ୍ କାର୍ଯ୍ୟ କରିବେ, କୌଣସି ଇମ୍ପୋର୍ଟାଣ୍ଟ କାମକୁ କରିବା, ଦୂରକୁ ଯାତ୍ରା କରିବା, ଏଇସବୁ ଦିଗରେ ଆଜି ପ୍ଲାନିଂ କରିବେ। ଆପଣଙ୍କର କୌଣସି ସ୍ଲୋ ପ୍ରୋସେସ୍ ହେଇଥିବା କାମ ଆଜି କିଛି ନା କିଛି ଚନ୍ଦ୍ର କିରଣ ଭଳି କିଛି ଝଟିକି ଉଠିବ। ଆପଣଙ୍କ ପାଇଁ କୌଣସି ମ୍ୟାଟର ଆଜି ଇମ୍ପୋର୍ଟାଣ୍ଟ ରହିବ ଆଉ ଆପଣ ତାକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଓମ୍ ନମଃ ଶିବାୟ ଜପ କରନ୍ତୁ ଆଉ ଗୁଡ଼ ଜଳ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, କିଛି ଡିଷ୍ଟର୍ବ ହେଇପାରେ। ଆପଣ ଯେମିତି ସବୁ ଭାବୁଛନ୍ତି, ମୋତେ ବେଳେବେଳେ ଆପଣ ଯାହା ଚାହାନ୍ତି ମ୍ୟାନିପୁଲେଟ୍ କରିଦିଅନ୍ତି କିମ୍ବା ସିକ୍ରେଟିଭଲି କରିନିଅନ୍ତି, କିନ୍ତୁ ଆଜି ଆଦୌ କରନ୍ତୁ ନାହିଁ। ଆପଣଙ୍କୁ ଆଗକୁ କିଛି ପ୍ରୋବ୍ଲେମ୍ ବି ଆସିବ। ହେଲ୍ଥ ରିଲେଟେଡ଼୍ କିଛି କେୟାରଫୁଲ୍ ରୁହନ୍ତୁ, ହେଲ୍ଥ ପ୍ରୋବ୍ଲେମ୍ ଆସିପାରେ। ଖାଦ୍ୟ ଆପଣ ଆଜି ଦେଖିକି ଖାଆନ୍ତୁ, ନହେଲେ ଗ୍ୟାସ୍ ହେବ। ଆପଣ ଆଜି ମେଥି ଗୁଣ୍ଡ ଖାଆନ୍ତୁ। କର୍କଟ ରାଶି, ଆଉ କୌଣସି ରିଲେସନକୁ ନେଇକି ଆପଣ କିଛି ଆଜି ଚେଞ୍ଜ ହେବ, ବିଜନେସ୍ ରିଲେଟେଡ଼୍ ବି ମଧ୍ୟ ଚେଞ୍ଜ ହେବ। ଆପଣଙ୍କର କୌଣସି କାମକୁ ଆପଣ ନୂଆ ପ୍ରକାର କରିବା ପାଇଁକି ଚାହିଁବେ, କିନ୍ତୁ ମନେ ରଖନ୍ତୁ, ଆପଣଙ୍କର କୌଣସି କମ୍ୟୁନିକେସନ୍ ସ୍କିଲ୍ ଯଦି ବହୁତ ଭଲ ରଖିବେ, ଆପଣଙ୍କ ପାଇଁ କିଛି ଲାଭ ମିଳିବ, ପବ୍ଲିକରୁ କିଛି ଲାଭ ମଧ୍ୟ ପାଇବେ। ବିଜନେସ୍ ରିଲେଟେଡ଼୍ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣ ମହୁ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ କରିବାରେ ଅଧିକ ଟାଇମ୍ ଯିବ ଆପଣଙ୍କର। ଆଜି ଭାଗ୍ୟର କୌଣସି କାମକୁ ନେଇକି, ଭାଗ୍ୟ ରିଲେଟେଡ଼୍, ଫ୍ୟୁଚର୍ ରିଲେଟେଡ଼୍, କିଛି ପ୍ରମୋସନ୍ ରିଲେଟେଡ଼୍ ଅବଶ୍ୟ କିଛି ଟେନସନ୍ରେ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ କିଛି ପାଇବା ପାଇଁକି ଆଜି ଅଧିକ କିଛି ପେ କରିବାକୁ ପଡ଼ିବ। ଆପଣ ଏବେ ବି ଆପଣଙ୍କର ସପ୍ତମ ଘରେ ଯେହେତୁ ମଙ୍ଗଳ ଅଛନ୍ତି, ଆପଣଙ୍କର ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। କ୍ୟାରିୟରର ଫିଲ୍ଡରେ ଆପଣଙ୍କୁ କେହି ବିରକ୍ତ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ ଆପଣ। ସେଥିପାଇଁ କି ଓଁ ଗଂ ଗଣପତୟେ ନମଃ ଜପ କରନ୍ତୁ। କନ୍ୟା ରାଶି, ଖୁସି ରହିବେ, କିଛି ଇମ୍ପୋର୍ଟାଣ୍ଟ କାମକୁ କରିବା ପାଇଁକି ଟ୍ରାଏ କରିବେ। ପିଲାଙ୍କୁ ନେଇକି ଆପଣ ଆଜି ବହୁତ ବିଜି ରହିବେ। ଆପଣଙ୍କର ନିଜ ଲୋକଙ୍କ ସହିତ, ଫ୍ରେଣ୍ଡ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଅବଶ୍ୟ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ବହୁତ କେୟାରିଂ ଥାନ୍ତି, କିନ୍ତୁ ଆପଣ ବେଳେବେଳେ କଥାକୁ ଏଭଳି କୁହନ୍ତି ଯେ ନିଜ ଲୋକଙ୍କ ଉପରେ ଭାବି ନିଅନ୍ତି ଯେ ଏମାନଙ୍କୁ ଯେଭଳି କଥା କହିଦେଲେ ଚଳିବ। ଆଦୌ ନୁହେଁ, ନିଜ ଲୋକଙ୍କୁ ବହୁତ ଭଲ କହିବା ଦରକାର। ଆପଣ ସବୁବେଳେ ଅଭ୍ୟାସ ହେଇଯାଇଥାଏ, ବହୁତ ଭଲରେ କେୟାର ନିଅନ୍ତି, କିନ୍ତୁ ଆପଣ କଥାବାର୍ତ୍ତା ଏଭଳି କରନ୍ତି, ନିଜ ଲୋକ ବହୁତ ଆପଣଙ୍କ ସହିତ ଦୁଃଖୀ ହେଇଯାଆନ୍ତି। ଆପଣ ଟ୍ରାଏ କରନ୍ତୁ ଏସବୁ ହାବିଟକୁ ଚେଞ୍ଜ କରିବା ପାଇଁକି। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଆଜି ବହୁତ ବିଜି ରହିବେ। ଘର କ୍ଲିନ୍ କାମ କରିବା ଅତି ଜରୁରୀ। ଆପଣ ବେଳେବେଳେ ବହୁତ ନେଗ୍ଲେକ୍ଟ କରିଦିଅନ୍ତି। ଘର କାମ ସଫାସଫି କ୍ଲିନ୍ କରିବାକୁ କିଛି ପ୍ଲାନିଂ କରନ୍ତିନି, ଏକଦମ ହୁଇମ୍ସିକାଲି କାମ କରି ପକାନ୍ତି। ଆଜି ଆପଣ କିଛି ପ୍ଲାନିଂ କରିକି କାମ କରନ୍ତୁ ଆଉ ବିଜି ବି ରହିବେ ଆପଣ। ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆପଣଙ୍କୁ ଆଜି ଆଜ୍ ୟୁଜୁଆଲ୍ ଆପଣ ଆଜି ଅନଲାଇନରେ ରହିବେ। କିଛି ଫଟୋ ଉଠେଇବା କିମ୍ବା କିଛି ପୋଷ୍ଟ କରିବା, କିଛି ଗୁଡ୍ ନ୍ୟୁଜ୍ ମିଳିବ, ମେସେଜ ମିଳିବ। ଆପଣଙ୍କର ଯେଉଁ କାମ ଟିକେ ସ୍ଲୋ ହେଇଯାଇଥିଲା, ଆଜି କିଛି ଫାଷ୍ଟ ଫାଷ୍ଟ କାମ ହେବ। ଆପଣଙ୍କୁ ଭାଇ ଭଉଣୀ କିମ୍ବା କୌଣସି ଏକ ନିଜ ଲୋକ କିଏ ଆଜି ଆପଣଙ୍କୁ କଣ୍ଟାକ୍ଟ କରିବେ। ଫୋନ୍ ଦ୍ୱାରା କାମ ମଧ୍ୟ ହେଇଯିବ। ଆପଣ ଆଜି ଓମ୍ ନମ ଶିବାୟ ଜପ କରନ୍ତୁ। ଧନୁରାଶି, ଆପଣ କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆଉ ଖାଦ୍ୟକୁ ଆଜି ସଜାଡ଼ନ୍ତୁ, ନଚେତ ଆପଣଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆଜି କିଛି ଲସ୍ ହେଇପାରେ। ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ପାଣି ଆପଣ ଆଜି ଭଲ ଭାବରେ ପିଅନ୍ତୁ। ପାଣି ସମ୍ବନ୍ଧିତ କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ମାଆଙ୍କୁ ନେଇକି ଆପଣ କିଛି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଯେମିତି ଚାହୁଁଛନ୍ତି ସେଇଭଳି ହେବ ବୋଲିକି ଆଦୌ ଆଶା କରନ୍ତୁ ନାହିଁ। ଆଜି ଫାଇନାନ୍ସିଆଲ କିଛି ମନି ମ୍ୟାଟରର ଅବଶ୍ୟ କିଛି ଚେଞ୍ଜ ହେବ। ଏ ଦିଗରେ କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ଯଦି ଆପଣ ନେବେ, କୌଣସି ଡିସ୍ପ୍ୟୁଟକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଏଇ ଅବଶ୍ୟ ଏଇ ଦିଗରେ ଟ୍ରାଏ କରିବେ। ଆପଣଙ୍କର ଆଜି ଲାଇଫ୍ ପାର୍ଟନରକୁ ନେଇକି କିଛି ଇସ୍ୟୁ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଚଢ଼େଇମାନଙ୍କୁ ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣ ଆଜି ଡିସିସନ୍ ଚେଞ୍ଜ କରିବେ। ମାଆଙ୍କ ସହିତ ତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କୁ କିଛି ଉପହାର ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ। ଆପଣଙ୍କର କୌଣସି କଥା ବା ଇସ୍ୟୁ ଆଜି କିଛି ସ୍ଲୋ ପ୍ରୋସେସ୍ ହେଲେ ମଧ୍ୟ ଆଉ ଏକ ଦିଗରୁ ଆପଣଙ୍କୁ କିଛି ଲାଭ ମିଳିବ। ଓମ୍ ନମ ଶିବାୟ ଚାଣ୍ଟିଂ କରନ୍ତୁ। କୁମ୍ଭ ରାଶି, ପାଦର କେୟାର ନିଅନ୍ତୁ। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଡ୍ୟାମେଜ୍ ହେଇପାରେ, କିଛି କିଣାକିଣି କରିପାରନ୍ତି। କୌଣସି ପ୍ରଫିଟ୍ ଆପଣଙ୍କୁ ଆଜି ଖର୍ଚ୍ଚ ମଧ୍ୟ ହେଇଯିବ। ଏମିତି ବି ଆପଣଙ୍କ ଗୃହରେ ମଙ୍ଗଳ ଯେହେତୁ ଅଛନ୍ତି, ଟିକେ ରାଗ ଚିଡ଼ା ଆସିପାରେ, କିନ୍ତୁ ମଙ୍ଗଳ ଲକ୍ଷ୍ମୀ ଚନ୍ଦ୍ର ମଙ୍ଗଳ ଲକ୍ଷ୍ମୀ ଯୋଗ ମଧ୍ୟ ଆପଣଙ୍କୁ କିଛି ପ୍ରାପ୍ତି ହେବ। କିନ୍ତୁ ଆଜି ଲକ୍ଷ୍ମୀକୁ ରଖିବାକୁ ଟ୍ରାଏ କରନ୍ତୁ। ଆଜି ଖର୍ଚ୍ଚ ବହୁତ ଅଛି। ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ମୀନ ରାଶି, ଆପଣଙ୍କ ପାଇଁ ଏକ ଫ୍ରେଣ୍ଡ ଆଜି ସହଯୋଗୀ ରହିବେ, କିଛି ପ୍ରଫିଟ୍ ମିଳିବ। କୌଣସି କାମକୁ ନୂଆ ରୂପରେ କରିବେ। ଆପଣ ଆଜି ବିଜି ରହିବେ, ଖୁସି ରହିବେ। କିଛି ପ୍ରଫିଟ୍ ଯୋଗୁଁ ଆପଣ ଆଜି କିଛି ସେଲିବ୍ରେଟ୍ କରିପାରନ୍ତି। ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜ ହେବାର ଅଛି, ଗାଡ଼ି ଚେଞ୍ଜ ହେବାର ମଧ୍ୟ ଅଛି। ଏସବୁ ଦିଗରୁ ଆପଣଙ୍କୁ ହେଲ୍ପ ଜଣେ ଫ୍ରେଣ୍ଡ କରିନେବେ। ଆପଣ ହନୁମାନ ଭଗବାନଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ଯଦି ସ୍ମରଣ ଶକ୍ତି ଆପଣ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ମନେ ରଖିବାକୁ ଚାହୁଁଛନ୍ତି, ଆପଣ ପୂର୍ବମୁଖା ହୋଇକି ପାଠ ପଢ଼ନ୍ତୁ ସବୁବେଳେ। ପରୀକ୍ଷା ବେଳକୁ ଉତ୍ତର ମୁଖା ହେଇକି ପଢ଼ିବେ। ଆପଣ ବ୍ରାହ୍ମୀ ଘୃତ ଖାଆନ୍ତୁ। ତା ସହିତ ଆପଣ ବ୍ରହ୍ମମଣ୍ଡୁକ ପତ୍ର ମଧ୍ୟ ଖାଆନ୍ତୁ। ସୂର୍ଯ୍ୟ ନମସ୍କାର ରେଗୁଲାର କରନ୍ତୁ। ତ୍ରିଫଳାକୁ ଆପଣ ତ୍ରିଫଳା, ହଳଦୀ, ମେଥି ଏସବୁକୁ ମଧ୍ୟ ଖାଆନ୍ତୁ। କିଛି ଯଦି ପାରୁଛନ୍ତି ଶୀର୍ଷ ଆସନ, ସର୍ବାଙ୍ଗ ଆସନ, ଏଇସବୁ ଆସନ ମଧ୍ୟ କରନ୍ତୁ। ସୂର୍ଯ୍ୟ ନମସ୍କାର, ଯୋଗାର ପୋଶ୍ଚର ଏକୁ ବି କରନ୍ତୁ। ଆପଣଙ୍କୁ ସ୍ମରଣ ଶକ୍ତି ଦିଗରେ ବହୁତ ଲାଭ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।